ବାଇକ୍ରୁ ଖସି ପଡ଼ିଲେ ମହିଳା, ଚାପିଦେଲା ଟ୍ରକ୍। ଘଟଣାସ୍ଥଳରେ ମହିଳାଙ୍କ ମୃତ୍ୟୁ। କିଏ ଜାଣିଥିଲା ବାଟରେ ଜଗି ରହିଥିଲା ଯମ। ମା ତାରିଣୀଙ୍କ ଦର୍ଶନ ଥିଲା ତାଙ୍କର ଶେଷ ଦର୍ଶନ ବୋଲି। ହଁ ଆଜ୍ଞା, ଏମିତି ଏକ ଦୁଃଖଦ ଘଟଣା ଘଟିଛି 20 ନମ୍ବର ଜାତୀୟ ରାଜପଥରେ। 20 ନମ୍ବର ଜାତୀୟ ରାଜପଥ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ଖଲଣା ଛକ ନିକଟରେ ଦୁର୍ଘଟଣାରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। ମୃତ ମହିଳାଙ୍କ ଘର ଯାଜପୁର ଜିଲ୍ଲା ପାଣିକୋଇଲି ବଡ଼ଚଣା ଅଞ୍ଚଳର ଝରଣା ସାହୁ ବୋଲି ସୂଚନା ମିଳୁଛି। ସେ ତାଙ୍କ ପୁଅ ସହ ବାଇକ୍ରେ ଆସି ମା ତାରିଣୀଙ୍କ ଦର୍ଶନସାରି ଫେରୁଥିବା ସମୟରେ ହଠାତ୍ ବାଇକ୍ରୁ ଖସି ପଡ଼ିଥିଲେ। ଏହି ସମୟରେ ପଛପଟୁ ଆସୁଥିବା ଟ୍ରକ୍ଟି ଚଢ଼ାଇ ଦେଇଥିଲା। ଗୁରୁତର ଅବସ୍ଥାରେ ଥିବାବେଳେ ହସନପୁର ଟୋଲଗେଟ୍ ଆମ୍ବୁଲାନ୍ସ ଯୋଗେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ଦେଖି ତାଙ୍କୁ ମୃତ ବୋଲି ଘୋଷଣା କରିଥିବା ବେଳେ ଘଟଣାସ୍ଥଳରେ ରାମଚନ୍ଦ୍ରପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ପିଲାଟା ନାଁ କ'ଣ?
ଲୋକ ଏଠି ଅଛନ୍ତି।
ମାନେ ଗାଁ ପାଖାପାଖି ଚିହ୍ନା, ଆମେ ବି ଚିହ୍ନୁ ତାଙ୍କୁ।
କୋଉ ଗାଁ କହିଲେ?
ଚିହ୍ନିଛି ଭାଇ ମାର୍କେଟର।
ଭାଇ, ତମ ଲୋକ ତ?
ତାଙ୍କର ବର୍ତ୍ତମାନ ଆମର ଅମୃତିଆ।
ତମର ଅମୃତିଆ ବର୍ଚଣା ବର୍ତ୍ତମାଣ।
ବର୍ତ୍ତମାନ ଆଙ୍କର ଅମୃତିଆ।
ତାଙ୍କ ଫୋନଟା
ତାଙ୍କ ଭାଇ, ତାଙ୍କ ସାଙ୍ଗ ଆସୁଛନ୍ତି, ତାଙ୍କୁ ଟିକେ ଖାଲି
ତାଙ୍କ ଫୋନଟା ତାଙ୍କୁ ଦେବେ ନା, ସିଏ ଧରିଲେ କଣ ହବ? ସିଏ ତ କାହାକୁ ଗୋଟେ ଫୋନ କରିପାରିବେ।
ସେଇଠି ବସ ଭାଇ, ତାଙ୍କ ଫୋନଟା ଧରି ବସ, ଯିଏ ଫୋନ କରିବେ ରିସିଭ କରିବ।
ଅଧୈର୍ଯ୍ୟ ହେଲେ ଆଉ କିଛି ହବନି। ଅଧୈର୍ଯ୍ୟ ହେଲେ ଆଉ କିଛି ହବନି। ତମେ ଫୋନଟା ରଖ, କାହାକୁ ଗୋଟେ ଫୋନ କରିପାରିବ।
ତା ନାଁ କ'ଣ?
କରୁଛ କାହାକୁ?
ପାଣି ପିଇ ଦିଅ, ପାଣି ପିଇ ଦିଅ।
ଆଉ ସେ ଲେଡ଼ିଜଟା ନା?
ଫୋନ କରୁଛ ଭାଇ?
ତାଙ୍କ ଭାଇ ଜଣେ ଫୋନ କରିଥିଲେ, ତାଙ୍କ ବାପା, ନିଜ ବାପା ହିଁ ଫୋନ।
ବିନାୟକ ସାହୁ ପିଲାଟା ନାଁ।
ହଁ, ଆସୁଛନ୍ତି, ଆସୁଛନ୍ତି।
ସେ ଲେଡ଼ିଜଟା ନାଁ କ'ଣ?
ତମେ ଭାଇ ଆସିଲ କି?
ମଣିଷ ଜୀବନ ଆଜ୍ଞା କିଛି କେତେ କଣ ହୁଏ, ଏମିତି ହେଇଛି।
ଝରଣା ସାହୁ।